ରବି ନାୟକଙ୍କର ଇଏ ପ୍ରତିକ୍ରିୟା ଆସିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଆଉ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିଛି। ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ ଅଫିସର, ମନ୍ତ୍ରୀମାନଙ୍କ ହାତରେ ଲଗାମ ରହିବ, ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସରମାନେ ମଧ୍ୟ ଠିକ୍ ଭାବରେ କାମ କରିବେ। ଲୋକଙ୍କର ଆଶା ଆକାଂକ୍ଷାକୁ ଦେଖି ଅଫିସରମାନଙ୍କୁ କାମ କରିବାର ଅଛି ଆଉ ଆଗକୁ ଆମକୁ କାମ କରାଇବାର ବି ଅଛି। ରାଜ୍ୟବାସୀ ବିଶ୍ୱାସ ରଖନ୍ତୁ, ସରକାର ଏବଂ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ, ଏକଥା କହିଛନ୍ତି ମନ୍ତ୍ରୀ ରବି ନାୟକ। ଆଗକୁ ସରକାର ପ୍ରସ୍ତୁତ କରିଥିବା 100 ଦିନର କାର୍ଯ୍ୟ ଖସଡ଼ା ଭିତରେ ଏଭଳି ନିଷ୍ପତ୍ତି ଦେଖିବାକୁ ମିଳିବ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଯେଉଁ ନିଷ୍ପତ୍ତି ପୂର୍ବ ସରକାର 24 ବର୍ଷ ଭିତରେ ନେଇପାରିନଥିଲେ ବା ନେବାକୁ ଚିନ୍ତା କରିନଥିଲେ, ସେଭଳି ନିଷ୍ପତ୍ତି ବିଜେପି ସରକାର ଆସିବାର ପ୍ରଥମ ଦିନରେ ନେଇଥିବା କହିଛନ୍ତି ରବି ନାୟକ। ମନ୍ତ୍ରୀ ଭାବରେ ଗତକାଲି ଶପଥ ନେଇଥିଲେ ଏବଂ ଆଜି ନୂଆ ସରକାର ଶାସନ କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିରର ଚାରିଦୁଆର ଖୋଲି ଦିଆଯାଇଥିଲା। ବିଭିନ୍ନ ନିଷ୍ପତ୍ତିକୁ ନେଇ ଆଲୋଚନା ମଧ୍ୟ କରାଯାଉଥିଲା ଓ ଏହାରି ଭିତରେ ରାଜ୍ୟବାସୀ ବିଶ୍ୱାସ ରଖିବା ପାଇଁ କହିଛନ୍ତି ରବି ନାୟକ। ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ ଅଫିସର, ଆଉ ସରକାର ଠିକ୍ ଭାବରେ ଚାଲିବ, ଅଫିସରମାନେ ମଧ୍ୟ ଠିକ୍ ଭାବରେ କାମ କରିବେ, ଏକଥା କହିଛନ୍ତି ରବି ନାୟକ। ବିଜେପି ସରକାରକୁ ଆସିବା ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ପରେ ରବି ନାୟକ ଚରମ ବାଣୀ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ସେ ପ୍ରତିକ୍ରିୟା ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଅଫିସର ମାନେ ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ, ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସର ମାନେ ମଧ୍ୟ ଠିକ୍ ଭାବରେ କାମ କରିବେ, ଏକଥା କହିଛନ୍ତି ରବି ନାୟକ। ଲୋକଙ୍କର ଆଶା ଆକାଂକ୍ଷାକୁ ଦେଖି ଅଫିସରମାନଙ୍କୁ କାମ କରିବାକୁ ଅଛି। ବିଜେପି ସରକାର କ୍ଷମତାକୁ ଆସିବା ପରେ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକଙ୍କ ଚରମ ବାଣୀ ଶୁଣିବାକୁ ମିଳିଛି ଆଉ ସିଧା ସିଧା ରୋକଠୋକ କହିଛନ୍ତି ଯେ ସରକାର ଠିକ୍ ଭାବରେ ଚାଲିବ, ସରକାରୀ ଅଫିସର ବି ଠିକ୍ ଭାବରେ କାମ କରିବାକୁ ବାଧ୍ୟ ହେବେ। ରାଜ୍ୟବାସୀ ଏ ବିଶ୍ୱାସ ରଖନ୍ତୁ ଯେ ସରକାର ଆଉ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ। ଦୀର୍ଘ 24 ବର୍ଷର ସରକାରକୁ ସମାଲୋଚନା କରିବା ସହିତ ରୋକଠୋକ କହିଛନ୍ତି ମନ୍ତ୍ରୀ ରବି ନାୟକ। ରାଜ୍ୟବାସୀ ସରକାରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିବାକୁ କହିଛନ୍ତି ଏବଂ ସରକାରୀ ଅଧିକାରୀଙ୍କ କଥା ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। କ୍ଷମତାକୁ ଆସିବା ପରେ ଇଏ ଚରମ ବାଣୀ ଶୁଣିବାକୁ ମିଳୁଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରବି ନାୟକ ଆଉ ପ୍ରତିକ୍ରିୟା ତାଙ୍କର ଆସିଛି ଯେ ଲୋକଙ୍କର ଆଶା ଓ ଆକାଂକ୍ଷାକୁ ନଜରରେ ରଖି, ଆଖି ଆଗରେ ରଖି ଅଫିସରମାନଙ୍କୁ କାମ କରିବାର ଅଛି, ଆମକୁ ସେମାନଙ୍କୁ କାମ କରିବାର ଅଛି। ରାଜ୍ୟବାସୀ ଏ ବିଶ୍ୱାସ ରଖନ୍ତୁ, ଏ ଭରସା ରଖନ୍ତୁ ଯେ ସରକାର ଆଉ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ। ଏହା ସହିତ ପୂର୍ବ ସରକାରକୁ ସମାଲୋଚନା ମଧ୍ୟ କରିଛନ୍ତି ଏବଂ ବିଜେପି ସରକାର ଆସିବାର ପ୍ରଥମ ଦିନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ମଧ୍ୟ କହିଛନ୍ତି। ଆଉ ଆଗକୁ ପ୍ରସ୍ତୁତ ହୋଇଥିବା 100 ଦିନର କାର୍ଯ୍ୟ ଖସଡ଼ା ଭିତରେ ଏଭଳି ନିଷ୍ପତ୍ତି ଗୁଡ଼ିକ ଜନସାଧାରଣ ଓଡ଼ିଶାବାସୀ ଦେଖିବାକୁ ପାଇବେ, ଏକଥା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ରବି ନାୟକ। ବିଜେପି ସରକାର କ୍ଷମତାକୁ ଆସିବା ପରେ ରବି ନାୟକଙ୍କ ଚରମ ବାଣୀ ଶୁଣିବାକୁ ମିଳିଛି।
ଦେଖନ୍ତୁ, ସରକାର ଯଦି ଠିକ୍ ଚାଲେ, ଅଫିସର ମାନେ ବି ଠିକ୍ ଚାଲିବେ। ଆମର ଲବାଙ୍ଗ ଆମ ପାଖରେ ଅଛି, ଲବାଙ୍ଗ ଆମେ ଧରିବୁ। ଲବାଙ୍ଗ ଧରିଲେ ହଁ, ତାପରେ ଘୋଡ଼ା ଠିକ୍ ହିସାବରେ ଯିବ। ସେହି ପ୍ରକାର ଯେଉଁ ପ୍ରଶାସନିକ ସହଯୋଗ ରହିବ ନାହିଁ, ଯେଉଁ ଆପଣମାନଙ୍କ ମନରେ ସନ୍ଦେହ ଅଛି, ସେ ସନ୍ଦେହ ଆପଣ ଦୂର କରିଦିଅନ୍ତୁ। ସରକାର ଆମର ଗୋଟେ ନିଷ୍ପତ୍ତି ନେଉଛି, ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତିକୁ ଆମେ ପାଳନ ହିଁ କରିବୁ ହିଁ କରିବୁ।
ସେଇ ଦୃଷ୍ଟିରୁ ସେଠିରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଏ ପ୍ରକାର ବିଷୟ କାଲି କ୍ୟାବିନେଟ୍ ବି ଆଲୋଚନା ହେଇଛି।
ଗୋଟେ ବିଭାଗରେ ଅଫିସରମାନେ ଅଛନ୍ତି ଯୋଉଟାକି ଗାଇଡ଼ଲାଇନ୍ ବାହାର।
ଅଫିସରମାନଙ୍କର ମନମାନି କୋଉଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ଲୋକଙ୍କର ଆସ୍ଥା ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଚାଲିବ। ଏ ବିଶ୍ୱାସ ରଖନ୍ତୁ। ଏ ବିଶ୍ୱାସକୁ ଆଧାର କରିକିନା ଓଡ଼ିଶାର ଜନସାଧାରଣ ମତଦାନ ଦେଇଛନ୍ତି। ସେ ଦୃଷ୍ଟିରୁ ଆମେ ଆଗାମୀ ଦିନକୁ ଅପେକ୍ଷା କରିବା।
ତେବେ ମନ୍ତ୍ରୀ ରବି ନାୟକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ସିଧା ସିଧା ରୋକଠୋକ କହିଛନ୍ତି ଯେ ସରକାର ଠିକ୍ ଭାବରେ ଚାଲିବ ଆଉ ଏଣିକି ଲୋକଙ୍କ ପାଇଁ ସରକାରୀ ଅଧିକାରୀ କାମ କରିବେ। ରାଜ୍ୟବାସୀ ଏ ବିଶ୍ୱାସ ସରକାରଙ୍କ ଉପରେ ରଖନ୍ତୁ। ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ ଅଫିସର। ଲୋକଙ୍କର ଆଶା ଆଉ ଆକାଂକ୍ଷାକୁ ନଜରରେ ରଖି ସରକାର ଆଉ ସରକାରୀ ଅଧିକାରୀ କାମ କରିବେ। ଶପଥ ଗ୍ରହଣ କରିବା ପରେ ଇଏ ପ୍ରତିକ୍ରିୟା ରବି ନାୟକର ସାମ୍ନାକୁ ଆସିଛି ଏବଂ ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ଆଉ ଆଜି ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆସିଛି, ସିଧା ସିଧା କହିଛନ୍ତି ଯେ ଅଫିସରମାନେ ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେ ନାହିଁ, ମନ୍ତ୍ରୀମାନଙ୍କ ହାତରେ ଲଗାମ ରହିବ, ସରକାର ଠିକ୍ ଭାବରେ ଚାଲିବ, ଅଫିସରମାନେ ଠିକ୍ ଭାବରେ କାମ କରିବେ। ଲୋକଙ୍କର ଆଶା ଆକାଂକ୍ଷାକୁ ଦେଖି ଅଫିସରମାନଙ୍କୁ କାମ କରିବାର ଅଛି ଆଉ ଆମକୁ କାମ କରାଇବାର ଅଛି। ରାଜ୍ୟବାସୀ ଏ ବିଶ୍ୱାସ ରଖନ୍ତୁ ଯେ ସରକାର ଆଉ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ। ଏଭଳି ପ୍ରତିକ୍ରିୟା ରଖିବା ସହିତ ପୂର୍ବ ସରକାରକୁ ମଧ୍ୟ ସମାଲୋଚନା କରିଛନ୍ତି। 24 ବର୍ଷର ସରକାରର ସଫଳତା ଆଉ ବିଫଳତାକୁ ମଧ୍ୟ ଦୋହରାଇଛନ୍ତି। ଆଉ ଆଗକୁ ସରକାର ପ୍ରସ୍ତୁତ କରିଥିବା 100 ଦିନର କାର୍ଯ୍ୟଖସଡ଼ା ଭିତରେ ଏଭଳି ନିଷ୍ପତ୍ତି ଦେଖିବାକୁ ମିଳିବ, ଏକଥା ମଧ୍ୟ କହିଛନ୍ତି ରବି ନାୟକ।